ହୋଇଯିବ କି ଲକ୍ଷ୍ମୀ ବସ୍ ସେବା? କିଣିଦେଇଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ କଲେନି। କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ କରିଛି ବିଜେଡି ସରକାର। ପ୍ରଥମେ ଲୋଗୋ, ତାପରେ ରଙ୍ଗ, ଆଉ ଏବେ ବନ୍ଦ ହେବାକୁ ଯାଉଛି ଲକ୍ଷ୍ମୀ ବସ୍ ସେବା। ରାଜସ୍ୱ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଦେଇ ନିଜର ବ୍ରାଣ୍ଡ ପ୍ରମୋସନ କରିଥିଲା ବିଜେଡି ସରକାର। ହେଲେ ଏବେ ସେସବୁ ଖତ ଖାଉଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହି ସେବା ଲୋକଙ୍କ ସେବାରେ ନ ଲାଗି ପଡ଼ିଥିବାରୁ ଯୋଜନାକୁ ନେଇ ସାଧାରଣରେ ସମାଲୋଚନା ବି ବଢ଼ି ଚାଲିଥିଲା। ତେଣୁ ଏ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ନୂଆ ନାଁରେ ଆଗକୁ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପରିବହନ ମନ୍ତ୍ରୀ। କିନ୍ତୁ ଏବେ ଆଉ ମାଲକାନଗିରିରେ ଗଡ଼ିବନି ଏହି ଲକ୍ଷ୍ମୀ ଏସି ବସ୍। ଜିଲ୍ଲାର ଛଅଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରାଯିବା ନେଇ ସୂଚନା ରହିଛି। ଆରଟିଓ ବସ୍ ଚଳାଚଳ ପରମିଟକୁ ବାତିଲ କରିଛନ୍ତି। ତେବେ ସମସ୍ତ ବସ୍ ଅପରେଟର ଏହି ନୂଆ ନିୟମକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏହି ସମସ୍ତ ବସ୍ ସେବା ବନ୍ଦ କରାଯିବ। ସୂଚନା ଅନୁଯାୟୀ, ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ କରୁଥିଲା। ବର୍ତ୍ତମାନ ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯିବ। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ବନ୍ଦ କରାଯିବା ନେଇ ଓଏସ୍ଆରଟିସି ଘୋଷଣା କରିଛି। ଓଏସ୍ଆରଟିସି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ମାଲକାନଗିରି, କାଲିମେଳା ପଡ଼ିଆ, କୋରୁକୋଣ୍ଡ, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ମାଥିଲି ରୁଟ୍ରେ ଚାଲୁଥିବା ସମସ୍ତ ଏସି ବସ୍ ବନ୍ଦ କରାଯିବ। ତେବେ ଅଗଷ୍ଟ 1ରୁ ଲକ୍ଷ୍ମୀ ବସ୍ ଚଳାଚଳ ଉପରେ ରୋକ ଲଗାଇଛି ଓଏସ୍ଆରଟିସି। ବ୍ୟୁରୋ ରିପୋର୍ଟ, ସପୋର୍ଟ ନ୍ୟୁଜ୍।